ରାଜ୍ୟ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ କଙ୍କଡ଼ାହାଡ଼ ବ୍ଲକ ମରୁଆବିଲି ଗସ୍ତ। ଆଜି ପର୍ଜଙ୍ଗ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଛନ୍ତି ରାଜ୍ୟ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ପ୍ରଥମେ ପର୍ଜଙ୍ଗଠାରେ ପହଞ୍ଚି ସେଠାରେ ଦଳୀୟ ନେତୃମଣ୍ଡଳୀ ତାଙ୍କୁ ସ୍ୱାଗତ କରିବା ପରେ ବଜାର ଉପରେ ଥିବା ମହେଶ ଚନ୍ଦ୍ର ସୁବାସ ସିଂହଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ କାମାକ୍ଷାନଗରଠାରେ ପହଞ୍ଚିବା ପରେ ବସଷ୍ଟାଣ୍ଡଠାରେ ବରିଷ୍ଠ କଂଗ୍ରେସ ନେତା ବିପ୍ରବର ସାହୁଙ୍କ ନେତୃତ୍ୱରେ ଶତାଧିକ ଲୋକ ତାଙ୍କୁ ସ୍ୱାଗତ କରିବା ସହ ବଜାର ପରିକ୍ରମା କରି ହନୁମାନ ମନ୍ଦିରଠାରେ ପୂଜା କରିଥିଲେ। ସେଠାରେ ଯୁବନେତା ପ୍ରଭୁଦତ୍ତ ଭଟ୍ଟଙ୍କ ସମେତ ଶତାଧିକ କଂଗ୍ରେସ ନେତା କର୍ମୀ ସ୍ୱାଗତ କରିଥିଲେ। ପରେ ପରେ କଙ୍କଡ଼ାହାଡ଼ ବ୍ଲକ ମରୁଆବିଲି ଅଭିମୁଖେ ବାହାରିଥିଲେ। ସେଠାରେ ଦଳର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ତାର ରଣନୀତି ଆରମ୍ଭ କରିଥିଲା। ସେଠାରେ ଶତାଧିକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନିଜ ଭାଷଣରେ କହିଛନ୍ତି, କେନ୍ଦ୍ର ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। 2 କୋଟି ଚାକିରି ଦେବା, 15 ଲକ୍ଷ ଟଙ୍କା ଘର ପିଛା ପ୍ରଦାନ କରିବା, ବୁଲେଟ୍ ଟ୍ରେନ୍ ଚାଲିବା ଭଳି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଦରଦାମ ଅହେତୁକ ଭାବେ ବଢ଼ି ଚାଲିଛି ଏବଂ ଏହି ବିଜେପି ସରକାରର ଭାଇ ହେଉଛି ବିଜେଡି। ତେଣୁ ଆଗାମୀ ଦିନରେ କଂଗ୍ରେସ ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ନିବେଦନ କରିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ।
Sahu, Vice President, District Congress Committee. ଆଜିର କାର୍ଯ୍ୟକ୍ରମ ଯେତେବେଳେ ଆପଣମାନେ ସବୁ ଜାଣିଛନ୍ତି କଂଗ୍ରେସର ଅବସ୍ଥା କ'ଣ ଥିଲା, ଯେଉଁଟାକି ଆମେ ଯେତେବେଳେ ଚିନ୍ତା କଲୁ ନିହାତି ଆମେ କଂଗ୍ରେସକୁ ବ୍ୟାକ୍ କରାଇବା ଏବଂ କିଛି ଲୋକମାନଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ, ସେତେବେଳେ ଆମେ ବି ଦେଖିଲୁ ଏଠି ବଡ଼ ବଡ଼ ନେତା ଆସିଛନ୍ତି, କିନ୍ତୁ ଯେଉଁଟାକି ମରୁଆବିଲ ପଞ୍ଚାୟତକୁ ଆସିନାହାନ୍ତି, ଏପଟ ଜୋନ୍କୁ ଆସିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉ କି ନବୀନ ବାବୁ ତ ଓଡ଼ିଶାରେ କେଉଁଠି ଯାଉନାହାନ୍ତି, ତାଙ୍କର ସଚିବ ଯାଉଛନ୍ତି। କିନ୍ତୁ ଆମେ ଚିନ୍ତା କଲୁ କଂଗ୍ରେସ ପାର୍ଟି ତରଫରୁ ଯେ ଆମେ ଆମର ରାଜ୍ୟ ସଭାପତି ତାଙ୍କ ଅପେକ୍ଷା ଆମେ ଅଧିକା ଜଣେଇଦେବୁ ଯେ କଂଗ୍ରେସ ପାର୍ଟି ଲୋକମାନଙ୍କ ସାଙ୍ଗରେ ଅଛି। ଯଦି ଆମର ରାଜ୍ୟ ସଭାପତି ଆପଣମାନଙ୍କ ସାଙ୍ଗରେ ଆସିକି ରହିପାରୁଛନ୍ତି, ତେଣୁକରି ଆଗାମୀ ଦିନରେ ନିହାତି ନିହାତି କଂଗ୍ରେସ ଆପଣମାନଙ୍କ ସାଥିରେ ରହିବ। ଆଉ ଯେଉଁଟାକି ମନେକର ଆଗକୁ ସାଧାରଣ ଇଲେକ୍ସନ୍ ବି ଆସିଗଲାଣି, ସମସ୍ତେ ଭାବୁଛନ୍ତି ଯେ ଏହା ପୂର୍ବରୁ ବି ମୁଁ କିଛି ଦେଖିଛି, ଆପଣ ମିଡ଼ିଆ ଭାଇମାନଙ୍କର ଦେଖିଛି ବି ବାଇଟ୍ ଦେଖିଛି ଯେ କଂଗ୍ରେସ ଏଠି ସମସ୍ତେ ଭାବିଛନ୍ତି ଯେ କଂଗ୍ରେସ ଟୋଟାଲି ନାହିଁ। କିନ୍ତୁ ଆଜି ଯେଉଁ ମିଟିଂ ଏଠି ହେଲା, ଆମେ ସମସ୍ତଙ୍କୁ ଏଇ ମିଟିଂ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ କଂଗ୍ରେସ ଅଛି, ଯେଉଁଟା ଯେମିତି କଂଗ୍ରେସ କମିଂ, କଂଗ୍ରେସ ଆସିବ, ନିହାତି ଆଗକୁ ଆସିବ।
ମରୁଆବିଲି ପଞ୍ଚାୟତ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଟା ଆଜି ଏକ ବିରାଟ ଜନସଭାରେ ଉଦ୍ବୋଧନ ଦେଲେ, ଗୁରୁମନ୍ତ୍ର ଦେଲେ, କଣ?
24 ବର୍ଷ ହେଲା ସାରା ଓଡ଼ିଶାର ଲୋକ ଅଶାନ୍ତି ହେଇକି ରହିଛନ୍ତି। ବହୁତ ଆଶା କରିଥିଲେ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ସରକାରଠୁ କିଛି ପାଇବା ପାଇଁ, କିଛି ଉନ୍ନତି ଡେଭଲପମେଣ୍ଟ ଓଡ଼ିଶା ହେବ। ବିଜେଡ଼ି ଏବଂ ବିଜେପି ଦୀର୍ଘ 9 ବର୍ଷ ଶାସନ କଲା ପରେ ମଧ୍ୟ ଏ ଓଡ଼ିଶା କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ। କେନ୍ଦ୍ରରେ ଥିବା ଜଣେ ସରକାର, ବିଜେପି ସରକାର, ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ ଏବଂ କହିଲେ ବୁଲେଟ୍ ଟ୍ରେନ୍ ଚଲେଇବୁ, ସ୍ମାର୍ଟ ସିଟି ତିଆରି କରିବୁ, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବୁ, 2 କୋଟି ଯୁବକୁ ଚାକିରି ଦେବୁ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବୁ। ସବୁ ଖସର ଫାଟିଗଲା, କିଛି ହେଇପାରିଲା ନାହିଁ। ତାଙ୍କ ଭାଇ ହେଉଛନ୍ତି ବର୍ତ୍ତମାନ ବିଜେଡ଼ି। ଯେଉଁଟା ଆଗରେ କହୁଥିଲେ ନବୀନ ବାବୁଙ୍କର ସରକାର, ଜନସାଧାରଣଙ୍କର ବଳ ହେଉଛି ବିଜେଡ଼ି ଦଳ। ବର୍ତ୍ତମାନ ବିଜେପିର ବଳରେ ବିଜେଡ଼ି ଦଳ, ତାଙ୍କର ବଳ ନାହିଁ, ବିଜେପିର ବଳରେ ଏମାନେ ବଳିଆନ ହେଇଛନ୍ତି। ବର୍ତ୍ତମାନ ଯେଉଁଟା ଜବାବ କରିଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବା ପାଇଁ, ଯେଉଁ ଜବାବ କରିଥିଲେ ସେମାନେ କୃଷିର ଆୟ ଯେଉଁଟା ଦ୍ୱିଗୁଣ କରିବେ ଏବଂ 314 ବ୍ଲକରେ 35% ଜଳସେଚନ କରିବା ପାଇଁ। ଆଜି ଯୁବକମାନଙ୍କର ଅବସ୍ଥା ସାଂଘାତିକ। ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଠିକ୍ ନିର୍ବାଚନ ସରିଗଲା ପରେ ତାକୁ ବେଖାତିର କରି ଛାଡ଼ି ଦେଉଛନ୍ତି। ଆଜି ଋଣ ବୋଝ ସାରା ଓଡ଼ିଶାର ଯାହା କିଛି ଅବସ୍ଥା ସାଂଘାତିକ। ବର୍ତ୍ତମାନ ଏ ଢେଙ୍କାନାଳ ଅଞ୍ଚଳରେ ଯେଉଁଟା ଥିଲା OMC ତରଫରୁ ମାଇନ୍ସ 10-15 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି। ଏ ଆଦିବାସୀ ଅଞ୍ଚଳର ଯେଉଁମାନେ ଯୁବକ ଭାଇମାନେ ମାନେ କାମ କରୁଛନ୍ତି, ସେମାନେ ଆଜି ହଜାର ହଜାର ଲୋକ ବେକାର ହେଇକିରି ବସିଛନ୍ତି। ଗୋଟେ ସରକାର ଥାଇକିରି ଆଜି ପର୍ଯ୍ୟନ୍ତ ଗୋଟେ ଶିଳ୍ପଭିତ୍ତିକ ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ, ବଡ଼ ବଡ଼ ମାନେ ଫ୍ୟାକ୍ଟ୍ରି ଆସିପାରିଲା ନାହିଁ ଓଡ଼ିଶାକୁ। କେବଳ ଧୂଆଁ ବାଣ ଦେଇ ଦେଇଗଲେ। 2,27,000 ପୋଷ୍ଟ ଆଜି ଖାଲି ପଡ଼ିଛି ଓଡ଼ିଶାରେ, ଯେଉଁଟା ଫିଲ୍ଅପ୍ ହେଇପାରୁନାହିଁ। 45,000 ଉର୍ଦ୍ଧ୍ୱ ପୋଷ୍ଟ ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁଟା ଖାଲି ପଡ଼ିଛି। ଶିକ୍ଷକମାନେ ଆଜି ରାଜରାସ୍ତାରେ, ସରପଞ୍ଚମାନେ ରାଜରାସ୍ତାରେ, ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଆଜି ରାଜରାସ୍ତାରେ, ଗାଁ ସାଥୀ ଆଜି ରାଜରାସ୍ତାରେ। ତାଙ୍କୁ ସମସ୍ତଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବେ? ସେଥିପାଇଁ ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଯେଉଁ ଆଜି ଚାରିଆଡ଼େ ମୁଁ ଜିଲ୍ଲା ଜିଲ୍ଲା ଏବଂ ବ୍ଲକ ବ୍ଲକ ବୁଲି ବୁଲି ମୁଁ ଜନସାଧାରଣଙ୍କୁ ଆପିଲ୍ କରି କରି ଯାଉଛି। ହଜାର ହଜାର ଯୁବକମାନେ ଆସିକରି ସାମିଲ ହେଉଛନ୍ତି।
ଆମର ପ୍ରିୟ ନେତା ଯେଉଁଟା ରାହୁଲ ଗାନ୍ଧୀ କହିଥିଲେ, ଡର ମତ, ଆଗେ ବଢ଼ତେ ଯାઓ, ମୁଁ ମଧ୍ୟ ଏଠି ତାଙ୍କର ପଦଯାତ୍ରାକୁ ସନ୍ଦେଶ ନେଇକରି ହାରାହାରି 2000 କିଲୋମିଟର ଚାଲିକରି ଆସିକରି ଲୋକମାନଙ୍କୁ ବାହାର କରିକରି ଆମେ ସବୁ ବାହାରିକରି ଚେଷ୍ଟା କରୁଛୁ। ଯେଉଁ ଓଡ଼ିଶାର ନାମ ଥିଲା ଆଗରେ, ଯେଉଁ ଓଡ଼ିଶାରେ ଆଦିବାସୀ, ହରିଜନ, ପଛୁଆ ବର୍ଗଠୁ ଆରମ୍ଭ କରି ଦଳିତ, ନିଷ୍ପେଷିତ ଗରିବ ଲୋକମାନେ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ତାଙ୍କ ପଇସାରେ ତୁମେ ହେଲିକପ୍ଟରରେ ବୁଲି ବୁଲି କରି ତୁମେ ଅଭିଯୋଗ ସଂଗ୍ରହ କରିବ ନା? ଯେଉଁ ପଇସାରେ ଆମେ କିଛି ଡେଭଲପମେଣ୍ଟ କରିବା କଥା, ସେଇ ଡେଭଲପମେଣ୍ଟ ହେଇପାରିବନି ନା ଓଡ଼ିଶାରେ? କେତେ ଦିନ ପର୍ଯ୍ୟନ୍ତ ବରଦାସ୍ତ କରିବୁ? ନବୀନ ପଟ୍ଟନାୟକ ସରକାର ପୁରା ବର୍ତ୍ତମାନ କଳଙ୍କିତ। କେତେ ଜଣ ବିଧାୟକ ଏବଂ କେତେ ଜଣଙ୍କ ତାଙ୍କର ମନ୍ତ୍ରୀ ନାଁରେ କେତେ କେସ୍ ଥିବ, ଆପଣମାନେ ଦେଖନ୍ତୁ, ବିଚାର କରି ଦେଖନ୍ତୁ। ଚିଟ୍ଫଣ୍ଡ କେସ୍ ଦୁର୍ନୀତିରେ ପୁରା ଭର୍ତ୍ତି। 32,000 କୋଟି ଟଙ୍କାର ଆଜି ଲୋକସାନ ଯେଉଁଟା ଲୋକମାନଙ୍କଠୁ ଛଡ଼େଇ ନେଇଛନ୍ତି, ହାରାହାରି 20,000 ଲୋକ, 20 ଲକ୍ଷ ଲୋକ ଆଜି ଏ ଅବସ୍ଥାରେ ରହିଛନ୍ତି। ଆଜି ମାଇନ୍ସରେ 2 ଲକ୍ଷ କୋଟି ସ୍କାମ୍, ଡାଲିରେ ସ୍କାମ୍, ଏମାନେ ସ୍କାମ୍ରେ କେବଳ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ବୁଡ଼ି ରହିଲେଣି, ଯେଉଁ ଦୁର୍ନୀତିରେ ବୁଡ଼ି ରହିଲେଣି ଏବଂ ବାହାରକୁ ଦେଖାଉଛନ୍ତି ସ୍ୱଚ୍ଛ। ଓଡ଼ିଶାରେ ମୋତେ ଗୋଟେ ଜାଗା ଦେଖାଇ ଦିଅନ୍ତୁ, ସାରା ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀ ନା ଯିଏକି ଜନସାଧାରଣଙ୍କୁ ଦେଖା କରନ୍ତି ନାହିଁ, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କୁ ଦେଖା କରନ୍ତି ନାହିଁ। ଯେଉଁ ବିଧାୟକମାନେ ଯାଆନ୍ତି, ବିଧାୟକମାନଙ୍କୁ କାହାକୁ ଗୁହାରି କରିଯିବେ ଲୋକେ? ମନ୍ତ୍ରୀ ଏବଂ ବିଧାୟକ ପାଖକୁ ଗଲେ ସେମାନେ ହାତ ଟେକି ଦେଉଛନ୍ତି, ଆମେ ବେସାହାରା, ଆମର କାମ କିଏ କରୁନାହାନ୍ତି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀକୁ ଦେଖା କରିଯିବେ, ମୁଖ୍ୟମନ୍ତ୍ରୀ ଦେଖା ଦେଉନାହାନ୍ତି। ଇଏ ହେଉଛି ଓଡ଼ିଶାର ମାନେ ଭାଗ୍ୟ। ମୁଖ୍ୟମନ୍ତ୍ରୀ ନମ୍ବର 1 ନମ୍ବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ଓଡ଼ିଶା ହେଉଛି ତଳ ନମ୍ବର, ସମସ୍ତଠୁ ଗରିବ ରାଜ୍ୟ ହେଲା ଭାରତବର୍ଷରେ। ଏହି ପ୍ରକାର ଯେଉଁ ଦ୍ୱିମୁହାଁ ନୀତି କରି ନବୀନ ପଟ୍ଟନାୟକ ସରକାର ଚଲେଇଛନ୍ତି, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ତାର ପାଇଁ ଜୋରସୋର ସଂଘର୍ଷ କରାହେବ ଏବଂ ଦୁର୍ନୀତି ସରକାରକୁ ବରଖାସ୍ତ କରି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ମୁଁ ସମସ୍ତଙ୍କୁ ଆପଣମାନଙ୍କର ଜରିଆରେ, ଏ ଢେଙ୍କାନାଳ ମାଟି ଯେଉଁ ଲଢ଼ୁଆ ମାଟି, ବାଜି ରାଉତର ମାଟି, ଯେଉଁ ଜାଗାରେ କଂଗ୍ରେସ ସରକାର ସମୟରେ ଯେଉଁ ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ଯେ କେପି ସିଂଦେଓ ସାହେବଙ୍କ ନେତୃତ୍ୱରେ ଯାହା ଡେଭଲପମେଣ୍ଟ ହେଇଥିଲା, ସେତିକି ବିଜେଡ଼ି ସରକାର ସମୟରେ କୌଣସି ଡେଭଲପମେଣ୍ଟ ହେଇପାରିଲା ନାହିଁ। ତେଣୁକରି ପୁଣି ଥରେ କଂଗ୍ରେସର ହତଗୌରବ ଫେରାଇ ଆଣିବା ପାଇଁ, ଏ ଓଡ଼ିଶାକୁ ପୁଣି ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ 2024 ନିର୍ବାଚନରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ ସାଙ୍ଗରେ ନେଇ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ବିରୁଦ୍ଧରେ ଲଢ଼େଇ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ଶାସନ ପ୍ରତିଷ୍ଠା ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।